ବଜେଟ୍ ଅଧିବେଶନ ହେବ ସରଗରମ। ଶାସକ ଦଳକୁ ଘେରିବା ପାଇଁ ବିଜେଡି କଂଗ୍ରେସର ରଣନୀତି। 9 ମାସର ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଜବାବ ମାଗିବେ ବିରୋଧୀ। କାଉଣ୍ଟର ଆଟାକ୍ ପାଇଁ ପ୍ରସ୍ତୁତ ରହିଛି ଶାସକ ଦଳ। ଏଥର ବିଧାନସଭା ବଜେଟ୍ ଅଧିବେଶନରେ ବିରୋଧୀ ବିଜେଡି ଓ କଂଗ୍ରେସ ଉଠାଇବେ ବାରବାଟୀ ଫ୍ଲଡ୍ ଲାଇଟ୍ ବିଭ୍ରାଟ ପ୍ରସଙ୍ଗ। ତା ସହିତ ଆଇନ ଶୃଙ୍ଖଳା ସ୍ଥିତି, କଣାସ ଝାଡ଼ାବାନ୍ତି, ଧାନ କଟନୀ ଛଟନୀ, ଦରଦାମ ବୃଦ୍ଧି ଉଠାଇ ବିଜେପି ସରକାରଙ୍କୁ ଘେରିବେ।
ବ୍ୟବସ୍ଥା ପ୍ରଥମ କରି।
କଂଗ୍ରେସ ଉଠାଇବ କୋଟିଆ ଓ ପୋଲାଭରମ ପ୍ରସଙ୍ଗ। ମହାନଦୀ ଜଳ ବିବାଦର ସମାଧାନ ହେଉନଥିବାରୁ ଏ ସମ୍ପର୍କରେ ଆଲୋଚନା ପାଇଁ ଦାବି କରିବ ବିଜେଡି। କଣାସ ଓ ବାଙ୍କି ସମେତ ରାଜ୍ୟର ଆଉ କେତେକ ଅଞ୍ଚଳର ଜଳ ପ୍ରଦୂଷଣ ଯୋଗୁଁ ଯେଭଳି ରୋଗବ୍ୟାଧି ବ୍ୟାପୁଛି, ସେ କଥା ବି ଗୃହରେ ଉଠାଇବେ ବିରୋଧୀ।